ଗାଡ଼ି ଚାଲିବା ସମୟରେ ଲାଖି ଯାଇଥିଲା ଓଏସ୍ଆରଟିସି ଡ୍ରାଇଭରଙ୍କ ଆଖି, ଯାହାଫଳରେ ଘରୋଇ ବସ୍କୁ ଧକ୍କା ଦେଇଥିଲା ଓଏସ୍ଆରଟିସି ବସ୍। ଦିଗପହଣ୍ଡି ବସ୍ ଦୁର୍ଘଟଣା ପଛର କାରଣ ସ୍ପଷ୍ଟ ହୋଇଛି। ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କ ଆଖି ଲାଖି ଯାଇଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କ ଭୁଲ ରହିଛି। ବସ୍ ଦ୍ରୁତ ଗତିରେ ଥିଲା, ଏହି ସମୟରେ ଡ୍ରାଇଭରଙ୍କ ଆଖି ଲାଖି ଯାଇଥିଲା। ଦ୍ରୁତ ଗତି ସହ ଡ୍ରାଇଭିଂ କରିବା ସମୟରେ ମାନସ ଶୋଇପଡ଼ିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଡ୍ରାଇଭର ମାନସଙ୍କ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଯୋଗୁଁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଦିଗପହଣ୍ଡିର ଖେମୁଣ୍ଡି କଲେଜ ନିକଟରେ ମୁହାଁମୁହିଁ ହୋଇଥିଲେ ଓଏସ୍ଆରଟିସି ବସ୍ ଏବଂ ଏକ ଘରୋଇ ବସ୍। ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ସରକାରୀ ବସ୍। ବ୍ରହ୍ମପୁରରେ ବିବାହ ଭୋଜି ଖାଇ କନ୍ୟା ଘର ଲୋକଙ୍କୁ ଧରି ସାନଖେମୁଣ୍ଡିର ଖଣ୍ଡିଦେଉଳି ଗାଁକୁ ଫେରୁଥିଲା ଘରୋଇ ବସ୍। ସେହି ସମୟରେ ଘଟିଥିଲା ଏତେ ବଡ଼ ଦୁର୍ଘଟଣା।
ଆମେ ଯେତେବେଳେ ଦୁଇଟା ଯାକ ଡ୍ରାଇଭରକୁ ଆମେ ଆଲକୋହଲ ଟେଷ୍ଟ କରାଇଦେଲା, ଯେଉଁ ମିନି ବସ୍ର ଡ୍ରାଇଭର ତାର ବି ଆଲକୋହଲ ଟେଷ୍ଟରେ ନେଗେଟିଭ୍ ବାହାରିଲା, ଆଉ ଯେଉଁ ଓଏସ୍ଆରଟିସିର ଡ୍ରାଇଭର ମାନସ ପ୍ରଧାନ ତାର ବି ଆଲକୋହଲ ଟେଷ୍ଟରେ ନେଗେଟିଭ୍ ବାହାରିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ଯେଉଁ ଗାଡ଼ିର ମାନେ ମାନସ ପ୍ରଧାନ ଡ୍ରାଇଭର ଅଛନ୍ତି ଯେଉଁ ଓଏସ୍ଆରଟିସି ଗାଡ଼ିର, ତାର ଭୁଲ ବୋଲି ଜଣାପଡ଼ୁଛି। ସେ ଓଭର ସ୍ପିଡ୍ ମଧ୍ୟ ଆଉ ତାର ମାନେ ହି could have slept ବୋଲି ଆମକୁ ଯେଉଁ ଜଣାପଡ଼ୁଛି, ସେ ଆଙ୍କି ପଡ଼ିପାରେ ବୋଲି ଯାହା ଜଣାପଡ଼ୁଛି। ସେ ଦୃଷ୍ଟିରୁ ତାକୁ ଡିଟେନ୍ କରାଯାଇଛି। ସେ ଆଜି ଫରୱାର୍ଡ଼ ହେବ। ସେ ନେଗ୍ଲିଜେନ୍ସ 304A ସେକ୍ସନରେ ସେ ଫରୱାର୍ଡ଼ ହେବ। ଦେଖନ୍ତୁ, ଆମେ ସବୁ ଭେହିକଲ୍ସକୁ ମଝି ମଝିରେ ଯେଉଁ ସାଟର୍ଡେ ସଣ୍ଡେ ଆଉ ସରପ୍ରାଇଜଲି ଆମେ ଆଲକୋହଲ ଟେଷ୍ଟ ବଗେରା କରୁଛୁ। ଇଏ ଯେଉଁ 3-4 ଗତ 5 ମାସ ଭିତରେ ଆମେ 300ରୁ ଅଧିକ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କେସ୍ ମଧ୍ୟ ଆମେ ଡିଟେକ୍ଟ କରୁଛୁ। କିନ୍ତୁ ଏ ବିଷୟରେ କମ୍ପ୍ଲିଟଲି ଅଲଗା। ଆଉ ଏ ବିଷୟରେ ଆମେ ଯେଉଁ ମିନି ବସ୍ର ବି ସବୁଗୁଡ଼ା ଡକୁମେଣ୍ଟସ୍ ଭେରିଫିକେସନ୍ କରିବାର ଅଛି, ତାଙ୍କର ଭୁଲରେ କ'ଣ କ'ଣ ଥିଲା, ଏମିତି ପ୍ୟାସେଞ୍ଜର ନେବାର ତାର ପରମିଟ୍ ଥିଲା କି, ସେ ସବୁ ଆମେ ଭେରିଫାଇ କରୁଛୁ। ସେଇଟା ତ ତାର ପରମିସନ୍ ନଥିଲା। ସୋ ସେ ଆଙ୍ଗେଲରେ ତାର ଓନର ଆଉ କିଏ ବି ଇନଭଲ୍ଭ ଥିବେ ତାଙ୍କ ଉପରେ ବି ଆକ୍ସନ୍ କରିବେ। ସେ କୋଅପରେଟ୍ କରୁନାହିଁ, ସୋ ତାକୁ ନୋଟିସ୍ ଆମେ ପଠାଇବୁ। ସେ ଯଦି ସେ ଆସିବ ନାହିଁ, ତା ଉପରେ ଫିର ଜବରଦସ୍ତି କାରବାଇ କରିବାକୁ ପଡ଼ିବ।
ତେବେ ଦୁର୍ଘଟଣା ପରେ ବହୁ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଭୁଲ କାହାର, ତ୍ରୁଟି କେଉଁଠି ରହିଲା, କେଉଁ କାରଣ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଯାହା ଏସ୍ପି କହିଛନ୍ତି ଯେ ଡ୍ରାଇଭରଙ୍କ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଡ୍ରାଇଭରଙ୍କ ଯୋଗୁଁ 12 ଜଣ ନିରୀହ ଜୀବନ ଚାଲିଯାଇଛି। କୈଳାସ ବେହେରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, କ'ଣ ଅପଡେଟ୍?
ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଏବଂ ଏହି କାରଣକୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଜଣାପଡ଼ୁଛି, ଯିଏକି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଯିଏ ରହିଛନ୍ତି ଓଏସ୍ଆରଟିସିର ଡ୍ରାଇଭର ମାନସ ପ୍ରଧାନଙ୍କର ହିଁ ସମସ୍ତ ପ୍ରକାର ଭୁଲ ହୋଇଛି ଏହି ଦୁର୍ଘଟଣା ପଛରେ। କାରଣ ଗୋଟିଏ ପଟେ ମାନସ ନିଜର ଯାହାକି ଓଏସ୍ଆରଟିସି ଗାଡ଼ିକୁ ଦ୍ରୁତ ଗତିରେ ଚଲାଉଥିବା ବେଳେ ଅନ୍ୟପଟେ ତାଙ୍କର ଆଖି ମଧ୍ୟ ଲାଖି ଯାଉଥିଲା ଏବଂ ଯେହେତୁ ରାତ୍ରିକାଳୀନ ସମୟ ରହିଛି, ଜାଗା ରାସ୍ତାଘାଟ ମଧ୍ୟ ସୁନସାନ ରହିଛି, ଯାହାକୁ ନେଇ ଗୋଟିଏ ପଟେ ଦ୍ରୁତ ଗାଡ଼ି ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଅନ୍ୟପଟରେ ଆଖି ଲାଖିଯିବା ଏବଂ ଏହି ଦୁଇଟି କାରଣ ଯୋଗୁଁ ଯାହାକି ଏହି ଦୁର୍ଘଟଣା ହୋଇଛି ଏବଂ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏଭଳି ଦୁର୍ଘଟଣାର କାରଣ ଯେହେତୁ ଜଣାପଡ଼ିଲା ପରେ ମାନସ ପ୍ରଧାନଙ୍କୁ ଗତକାଲି ଠାରୁ ଯାହାକି ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଯାହାକି ଭୁବନେଶ୍ୱର ଭରତପୁର ଅଞ୍ଚଳକୁ ତାଙ୍କୁ ଉଠାଇ ନିଆଯାଇଥିଲା ଏବଂ ଅଣାଯାଇ ତାଙ୍କୁ ଦିଗପହଣ୍ଡି ଥାନାରେ ମଧ୍ୟ ରଖାଯାଇଥିଲା ଏବଂ ଅଧିକ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା କରିବା ପରେ ସମସ୍ତ ପ୍ରକାର ସତ ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସାମ୍ନାକୁ ଆସିବା ପରେ ମାନସ ପ୍ରଧାନଙ୍କୁ ମଧ୍ୟ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଏବଂ ଅନ୍ୟପଟେ ଯଦି କଥା କହିବା, ମିନି ବସ୍ର କୌଣସି ପ୍ରକାର ଏହି ଦୁର୍ଘଟଣାରେ ଭୁଲ ହୋଇଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଯେହେତୁ ଗତକାଲି ପରିବହନ ବିଭାଗର ପକ୍ଷରୁ ମଧ୍ୟ ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଥିଲା ଏବଂ ତଦନ୍ତ କରିବା ପରେ ସବିଶେଷ ତଥ୍ୟ ମଧ୍ୟ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଆଉ ଏକ ରିପୋର୍ଟ ମଧ୍ୟ ଯାହାକି ଆଜି ରାତି ସୁଦ୍ଧା ମଧ୍ୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ବୋଲି ମଧ୍ୟ ଟେକ୍ନିକାଲ ଟିମ୍ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ବିଶେଷ କରି ଯେଉଁ ମିନି ବସ୍ ରହିଥିଲା, ସେ ମିନି ବସ୍ର ମଧ୍ୟ ରୁଟ୍ ପରମିଟ୍ ନଥିଲା ଏବଂ ଯାହାକି ଇନ୍ସୁରାନ୍ସ ମଧ୍ୟ ନଥିଲା ବୋଲି ମଧ୍ୟ ପରିବହନ ବିଭାଗର ଅଧିକାରୀ କହିଛନ୍ତି। ତେବେ ଯେହେତୁ ଭୁଲ ରହୁଛି OSRTC ଡ୍ରାଇଭରଙ୍କର, ତେଣୁକରି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଯଦି କୌଣସି ପ୍ରକାର ମିନି ବସ୍ର ଡ୍ରାଇଭରଙ୍କର ଯଦି ଭୁଲ ଥାଏ, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଗାୟତ୍ରୀ।
ବିଲକୁଲ, ଭୁଲ ଯାହାର ରହୁଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାରି ଭିତରେ OSRTC ବସ୍ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଉଚ୍ଚସ୍ତରୀୟ ତଦନ୍ତ ପରବର୍ତ୍ତୀ ସମୟରେ ଆହୁରି କରାଯିବ। ପ୍ରକୃତରେ ଉଭୟ ଗାଡ଼ିର ସ୍ପିଡ୍ କେତେ ଥିଲା କୈଳାସ, ଇଏ ବାବଦରେ ମଧ୍ୟ ସବିଶେଷ ତଥ୍ୟ ଆସିଲା ପରେ ଆଉ କିଛି ମଧ୍ୟ ଖୁଲାସା ହୋଇପାରେ।
ଦେଖ, ନିହାତି ଏବେ ଯଦି କହିବା, ଦେଖୁন, ନିହାତି ଭାବେ ଯଦି କହିବା, ଯେଉଁ ମିନି ବସ୍ ରହିଥିଲା, ସେଇ ମିନି ବସ୍ରେ ପାଖାପାଖି 27 ଜଣ ଯାତ୍ରୀ ବସ୍ ରହିଥିଲେ ଏବଂ ଅନ୍ୟପଟେ ଯେଉଁ ଯାହାକି ସରକାରୀ ବସ୍ ରହିଥିଲା, ସରକାରୀ ବସ୍ରେ ମଧ୍ୟ 20ରୁ ଅଧିକ ଯାତ୍ରୀମାନେ ବସି ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ ଏବଂ ଏହି ସମୟରେ ଦିଗପହଣ୍ଡିର ଖେମୁଣ୍ଡି କଲେଜରେ ଦୁର୍ଘଟଣା ହେଇଥିଲା ଏବଂ ଦୁର୍ଘଟଣା ହେବା ପରେ କନ୍ୟା ଯାତ୍ରୀରେ ବସିଥିବା 27 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ ଅନେକଙ୍କ ଜୀବନ ଚାଲିଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଯାହାକି ଅନେକ ଲୋକଙ୍କ ଜୀବନ ଚାଲିଯାଇଥିଲା ଏବଂ ବିଶେଷ ରୂପେ ମୋଟାମୋଟି ଭାବେ କହିବାକୁ ଗଲେ 12 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏହା ସହିତ 8 ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଅନ୍ୟପଟେ OSRTC ବସ୍ର କେହି ମଧ୍ୟ ଯାତ୍ରୀକୁ ଯାହାକି ଆଘାତ ହୋଇନାହିଁ, କେବଳ ଡ୍ରାଇଭରଙ୍କୁ ମଧ୍ୟ ମୁଣ୍ଡରେ ସାମାନ୍ୟ ଆଘାତ ହୋଇଛି ଏବଂ ଆଘାତ ହେବା ପରେ ସ୍ଥାନୀୟ ଦିଗପହଣ୍ଡି ମେଡିକାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଥମିକ ଚିକିତ୍ସା ପାଇବା ପରେ ସେ ଭୁବନେଶ୍ୱର ଅଭିମୁଖେ ଚାଲି ଯାଇଥିଲେ ଏବଂ ଭୁବନେଶ୍ୱର ଅଭିମୁଖେ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପରେ ଯାହାକି ଭୁବନେଶ୍ୱର ଭରତପୁର ଥାନାରେ ମଧ୍ୟ ସେ ନିଜକୁ ସରେଣ୍ଡର କରିଥିବା ନେଇ ମଧ୍ୟ ଡ୍ରାଇଭର ଜଣକ ମଧ୍ୟ ଗଣମାଧ୍ୟମ ଏବଂ ପୋଲିସ ନିକଟରେ ମଧ୍ୟ କହିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ଅନ୍ୟ କେହି ଯଦି ଏହି ଦୁର୍ଘଟଣା ସମ୍ପୃକ୍ତି ରହିଛି ନା ନାହିଁ ସେ ନେଇ ସ୍ପଷ୍ଟ ହେବ ଏବଂ ପରବର୍ତ୍ତୀ ସମୟରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ, ତା ଉପରେ ନଜର ରହିବ। ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ଏବଂ ତଦନ୍ତ ପରେ ଚିତ୍ର ଆହୁରି କ୍ଲିୟର ହେବ ବୋଲି ଆମେ କହିପାରିବା। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ।